ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ବିଦେଶ ଗସ୍ତରେ ଅଛନ୍ତି। ଜର୍ମାନୀର ବର୍ଲିନରେ ସେ ପହଞ୍ଚି ସାରିଲେଣି। ଦୁଇ ଦେଶର ମୁଖ୍ୟଙ୍କ ଭିତରେ ଆଲୋଚନା ବେଳେ ନିଶ୍ଚିତ ଭାବରେ ଏନ୍ଏସ୍ଜିରେ ଭାରତର ସଦସ୍ୟତା କଥା ଉଠିବ, ଆତଙ୍କବାଦ କଥା ମଧ୍ୟ ଉଠିବ। ସେପଟେ ଇଂଲଣ୍ଡର ମାଞ୍ଚେଷ୍ଟରରେ ହୋଇଥିବା ବିସ୍ଫୋରଣର ଭୟ ଲୋକଙ୍କ ଭିତରୁ ଯାଇନି। ବିଶ୍ୱର ଯେକୌଣସି ଜାଗାରେ ଆତଙ୍କବାଦୀଙ୍କ କାରନାମା ହେଉ, ଲୋକଙ୍କ ମନରେ ପ୍ରଥମେ ପାକିସ୍ତାନ କଥା ହିଁ ଆସୁଛି। ମାଞ୍ଚେଷ୍ଟର ଘଟଣାରେ ଆହତ ଲୋକଙ୍କ ଚିକିତ୍ସା କରୁଥିବା ଜଣେ ପାକିସ୍ତାନୀ ଡାକ୍ତରଙ୍କୁ ଏହି କାରଣରୁ ହଟହଟା ହେବାକୁ ପଡ଼ିଛି। ସ୍ଥାନୀୟ ଲୋକେ ଏହି ପାକିସ୍ତାନୀଙ୍କୁ ଆତଙ୍କବାଦୀ ଚିତ୍ରଣ କରି ଦେଶ ଛାଡ଼ିବାକୁ କହିଛନ୍ତି। ଏମିତି କଥା ବାରମ୍ବାର ଘଟୁଛି, ତଥାପି ପାକିସ୍ତାନର ହରକତ କମ୍ ହେଉନି। ପାକିସ୍ତାନର ଆକ୍ଟିଭିଟି ବି କିଛି କମ୍ ନୁହଁ। କହିଛି କୁଲଭୂଷଣ ଯାଦବଙ୍କୁ ଆନ୍ତର୍ଜାତୀୟ କୋର୍ଟ ଚାହିଁଲେ ବି ଦୋଷମୁକ୍ତ କରିପାରିବେ ନାହିଁ କିମ୍ବା ଛାଡ଼ିପାରିବେ ନାହିଁ। ପାକିସ୍ତାନ ତା ନିଷ୍ପତ୍ତିରେ ଅଟଳ ଅଛି, ଏଭଳି କିଛି କଥା କହିଛନ୍ତି ପାକିସ୍ତାନର ଓକିଲ। ଏଭଳି ସ୍ଥିତିରେ ଦୁଇ ଦେଶ ଭିତରେ କ୍ରିକେଟ ସମ୍ପର୍କ ସମ୍ଭବ ନୁହେଁ ବୋଲି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ବିଜୟ ଗୋଏଲ ସ୍ପଷ୍ଟ କରିଦେଇଛନ୍ତି। ପାକିସ୍ତାନ ସୀମାପାର ଆତଙ୍କବାଦ ବନ୍ଦ ନ କଲା ଯାଏଁ ଦୁଇ ଦେଶ ଭିତରେ କ୍ରିକେଟ ସିରିଜ ସମ୍ଭବ ନୁହେଁ। ସେପଟେ କାଶ୍ମୀରରେ ପଥରବାଜକୁ ନେଇ ପାକିସ୍ତାନ ଯାହା କରୁଛି ତା ଉପରେ କଡ଼ା ମନ୍ତବ୍ୟ ରଖିଛନ୍ତି ଭାରତର ଆର୍ମି ଚିଫ୍। କହିଛନ୍ତି, ଯିଏ ପଥର ପକାଉଛନ୍ତି ୟାର ବଦଳରେ ତାଙ୍କ ଉପରକୁ ଆର୍ମି ଫୁଲ ପକାଇବ ନାହିଁ, ତାର ଉଚିତ ଜବାବ ଦିଆଯିବ ଏବଂ ପାକିସ୍ତାନର ଏଭଳି ଡର୍ଟି ୱାରକୁ କଠୋର ହସ୍ତରେ ଦମନ କରିବା ପାଇଁ ବିକଳ୍ପ ଚିନ୍ତା କରାଯିବ। କାଶ୍ମୀରରେ ପାକିସ୍ତାନର ଡର୍ଟି ୱାର ଚାଲିଛି, ଏପଟେ ପୁରା ଦେଶରେ ଗୋହତ୍ୟାକୁ ନେଇ ଆରମ୍ଭ ହୋଇଯାଇଛି ଡର୍ଟି ୱାର। ଗୋହତ୍ୟାକୁ ଦେଶବ୍ୟାପୀ ନିଷେଧ କରାଯିବା ପରେ ଏବେ ୟାକୁ ନେଇ ରାଜନୀତି ଆରମ୍ଭ ହୋଇଛି। କେରଳ ପରେ ପଶ୍ଚିମବଙ୍ଗ ଏହାକୁ ମାନିବା ପାଇଁ ମନା କରିଦେଇଛି, କିନ୍ତୁ କେରଳରେ କଂଗ୍ରେସ କର୍ମୀମାନେ ଯାହା କରିଛନ୍ତି ତାହା ସବୁ ସୀମା ପାର କରିଯାଇଛି। କେନ୍ଦ୍ର ସରକାରଙ୍କୁ ବିରୋଧ କରି କେରଳ ଯୁବ କଂଗ୍ରେସର କିଛି କର୍ମୀ ଖୋଲାଖୋଲି ଗୋଟେ ବାଛୁରୀର ହତ୍ୟା କରିଛନ୍ତି, ଯାହାକୁ ନେଇ ତୀବ୍ର ଉତ୍ତେଜନା ଦେଖାଦେଇଛି। ଅବଶ୍ୟ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ ଏହି କର୍ମୀମାନଙ୍କୁ ଦଳରୁ ବିଦା କରିଦେଇଛନ୍ତି। ହେଲେ ଗୋହତ୍ୟାକୁ ନେଇ ବିଭିନ୍ନ ରାଜ୍ୟରେ ବିଭିନ୍ନ ରାଜନୈତିକ ଦଳ ଭିତରେ ତିକ୍ତତା ଦେଖିବାକୁ ମିଳୁଛି। କେନ୍ଦ୍ର ସରକାରଙ୍କୁ ସମର୍ଥନ ଓ ବିରୋଧକୁ ନେଇ ଚାଲିଥିବା ଡାଟିୱାର ଦେଶ ଭିତରେ ଭିନ୍ନ ପରିସ୍ଥିତି ସୃଷ୍ଟି କରିବାରେ ଲାଗିଛି। ଗୋହତ୍ୟାକୁ ନେଇ ପୁରା ଦେଶରେ କଣ ଚାଲିଛି, କଣ ରହିଛି ଡାଟିୱାର, ଜାଣିବା ପାଇଁ ଯିବା ଖବର ଭିତରକୁ। ଦେଶର ପରିସ୍ଥିତି ବିଗୁଡୁଛି। ଆମେ ଆଜି ଏଇ କଥା ଏଇଥିପାଇଁ କହୁଛୁ, କାରଣ କିଛି ଦିନର ସ୍ଥିତି ଦେଖିବା ପରେ ଆମକୁ ଲାଗୁଛି ଯାହା ହେଉଛି କିଛି ଭଲ ହେଉନି। ଦେଶରେ ବିଗୁଡୁଥିବା ଏଇ ପରିସ୍ଥିତି ସ୍ୱାଭାବିକ ନା ଏହା ପ୍ରାୟୋଜିତ, ସେ କଥା ଆମେ ତ କହିବୁନି। କିନ୍ତୁ କେରଳର କୁନ୍ନୁରରେ ଯାହା ଘଟିଲା, ସୋସିଆଲ ମିଡିଆରେ ତାହା ଭାଇରାଲ ହେବା ପରେ ଆମେ ତ କହିବୁ ସବୁ କିଛି ପ୍ରାୟୋଜିତ। ଜାଣିଶୁଣି ଦେଶକୁ ଅସ୍ଥିର କରିବା ପାଇଁ ରୀତିମତ ଗୋଟେ ପ୍ରଚେଷ୍ଟା ଚାଲିଛି। କଣ ଘଟିଥିଲା କୁନ୍ନୁରରେ ଆଉ ତାକୁ ନେଇ କେମିତି ରାଜନୀତିର ରଙ୍ଗ ଧରିଛି, ଆସନ୍ତୁ ଦେଖିବା।
ପୁଣି ରାଜନୀତି, ଦେଶକୁ ନେଇ ରାଜନୀତି, ଦେଶର କୋଟି କୋଟି ଲୋକଙ୍କ ଧର୍ମୀୟ ଭାବନାକୁ ନେଇ ରାଜନୀତି। ଆଉ ଏ ରାଜନୀତି ହେଉଛି ବିରୋଧ ନାଁରେ ଗୋହତ୍ୟାକୁ ନେଇ। ଏ ରାଜନୀତି ଚାଲିଛି ବିଜେପିର ଗୋରକ୍ଷକ ଏବଂ କଂଗ୍ରେସର ଗୋଭକ୍ଷକ ପ୍ରସଙ୍ଗ ନେଇ। ଯେଉଁ ଚିତ୍ର ଏବେ ଆପଣ ଦେଖୁଛନ୍ତି ତାହା ରବିବାରର। କେରଳର କୁନ୍ନୁରରେ କିଛି କଂଗ୍ରେସ କର୍ମକର୍ତ୍ତା ପ୍ରଧାନମନ୍ତ୍ରୀ ମୋଦି ଆଉ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ବିରୋଧରେ ନାରାବାଜି କରୁଛନ୍ତି। ୟୁଥ୍ କଂଗ୍ରେସ ଜିନ୍ଦାବାଦ ସ୍ଲୋଗାନ ଦେଉଛନ୍ତି। ଆଉ ତାହାରି ଭିତରେ ଗୋହତ୍ୟା କରାଯାଉଛି ଜନଗହଳିପୂର୍ଣ୍ଣ ଖୋଲା ରାସ୍ତାରେ। କୁହାଯାଉଛି ଗୋ ସମ୍ପଦର କିଣାବିକା ନେଇ କେନ୍ଦ୍ର ସରକାର ଯେଉଁ ନୂଆ ଆଇନ କରିଛନ୍ତି ତାହାକୁ ବିରୋଧ କରି ଏମିତି ଖୁଲମ ଖୁଲା ସେମାନେ ଗାଈକୁ ମାରିଛନ୍ତି। ଏକଥା ସେତେବେଳେ ଜଣାପଡ଼ିଲା ଯେତେବେଳେ ଗାଈକୁ କାଟିବାର ଭିଡିଓ ସୋସିଆଲ ମିଡିଆରେ ଅପଲୋଡ କଲେ କେରଳର ବିଜେପି ନେତା ରାଜଶେଖର। ଏହାପରେ ସାରା ଦେଶରେ ହୋହଲ୍ଲା ହେଲା। ଏହି ଗୋଭକ୍ଷକମାନେ କଂଗ୍ରେସ ଦଳର। ଯେତେବେଳେ ଏହି ବିବାଦ ଉଠିଲା ସେତେବେଳେ କଂଗ୍ରେସ କହି ଆସୁଥିଲା କି ଏମାନେ କେହି କଂଗ୍ରେସ ଦଳର ନୁହନ୍ତି। କିନ୍ତୁ 14 ଘଣ୍ଟା ପରେ ସବୁ ସାଫ ହୋଇଗଲା। ସୋମବାର ଏ ଘଟଣାରେ ଟ୍ୱିଷ୍ଟ ଆସିଲା ଯେତେବେଳେ ବିଜେପିର ପ୍ରବକ୍ତା ତେଜିନ୍ଦର ପାଲ ସିଂ ବଗ୍ଗା ଟ୍ୱିଟରରେ କିଛି ଫଟୋ ଅପଲୋଡ କଲେ, ଯେଉଁଥିରେ କଥା ସ୍ପଷ୍ଟ ହୋଇଗଲା କି ବିଫ୍କୁ ନେଇ ଯେଉଁ ବୋବାଲ ତାହା ପଛରେ କଂଗ୍ରେସ ନେତାଙ୍କର ମଧ୍ୟ ହାତ ରହିଛି। ଆଉ ଏ ହେଉଛନ୍ତି କେରଳର ସେଇ କଂଗ୍ରେସ ନେତା, ଯିଏ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ଅତି ଘନିଷ୍ଠ। ବଗ୍ଗା ଟ୍ୱିଟ୍ କଲେ କି ରାହୁଲଜୀ, ଆପଣ 100 କୋଟି ହିନ୍ଦୁମାନଙ୍କୁ ଅପମାନିତ କରିଛନ୍ତି, ଗୋମାତାଙ୍କୁ ପୂଜା କରୁଥିବା ଲୋକଙ୍କ ଧର୍ମୀୟ ଭାବନାକୁ ଆଘାତ ଦେଇଛନ୍ତି। ରାସ୍ତା ଉପରେ ଗୋବଧ କରୁଥିବା ଆପଣଙ୍କର ଯେଉଁ ସାଥୀଙ୍କର ଫଟୋ ରହିଛି, ଆପଣଙ୍କ ଦଳରୁ ବିଧାୟକ ପ୍ରାର୍ଥୀ ରହିଛନ୍ତି। ଏବେ ବି ସେ କେରଳ କଂଗ୍ରେସରେ ଭଲ ପଦବୀରେ ରହିଛନ୍ତି। ୟା ପରେ ୟୁଟର୍ନ ନେଇଛି ପୁରା ଘଟଣା। ରାହୁଲ ଗାନ୍ଧୀ ଘଟଣାକୁ ନିନ୍ଦା କରିଛନ୍ତି। ଆଉ ଏହି ଗୋହତ୍ୟା କାଣ୍ଡରେ ସମ୍ପୃକ୍ତ ଥିବା 3 କଂଗ୍ରେସ କର୍ମୀଙ୍କୁ ଦଳ ସସ୍ପେଣ୍ଡ କରିଛି।
केरल में कांग्रेस से जुड़े किसी भी व्यक्ति ने गौ माता के लिए जो दुर्घटना की है, हम उसकी कड़ी शब्दों में निंदा करते हैं। पूरा देश जान ले कि भारतीय सभ्यता में किसी पशु, पक्षी, प्राणी, गौ माता तो पूजनीय है, किसी भी प्राणी को चोट पहुंचाना घोर पाप है। इस तरह की संस्कृति और रास्ते का भारतीय राष्ट्रीय कांग्रेस में न स्थान है न जगह, और इसीलिए उन लोगों को कांग्रेस की प्राथमिक सदस्यता से मुअत्तल कर दिया गया है।
ଉତ୍ତରାଖଣ୍ଡରେ ଶକ୍ତିମାନ ନାମକ ଘୋଡ଼ାର ଗୋଡ଼ ଭାଙ୍ଗିଯିବା ପରେ ଏମିତି ହୋହଲ୍ଲା ହୋଇଥିଲା ଆଉ କାଠଗଡ଼କୁ ଆସିଯାଇଥିଲା ବିଜେପି। ଖୁବ୍ ବୋବାଲ କରିଥିଲା କଂଗ୍ରେସ, ପେଟା କର୍ମକର୍ତ୍ତା ଆଉ ଦେଶର ପଶୁପ୍ରେମୀ। ଆଜି ଯେତେବେଳେ ଖୋଲା ରାସ୍ତାରେ ଗାଈକୁ ହଣାଯାଉଛି, ସେତେବେଳେ ସମସ୍ତେ ଚୁପ୍, ଖସିଯିବାକୁ ଗଳି ବାଟ ଖୋଜୁଛନ୍ତି। ଏଭଳି ଘଟଣାକୁ ଆମେ ତ ସ୍ୱାଭାବିକ କହିପାରିବାନି, ନିଶ୍ଚିତ ଭାବେ ପ୍ରାୟୋଜିତ, ଯାହା ରାଜନୀତିର ରଙ୍ଗରେ ଖୁବ୍ ଭୟଙ୍କର ହେବାରେ ଲାଗିଛି। Bureau report, News 7।
ଗୋହତ୍ୟା ଓ ଗୋ ସୁରକ୍ଷାକୁ ନେଇ ବିଗିଡ଼ିବାରେ ଲାଗିଛି ଦେଶର ମାହୋଲ। କେଉଁଠି ଗୋହତ୍ୟା, ଗୋ ଚାଲାଣକୁ ନେଇ କିଛି ଲୋକଙ୍କ ଉପରେ ପ୍ରଶ୍ନ ଉଠୁଛି ତ ଆଉ କେଉଁଠି ଗୋ ସୁରକ୍ଷା ନାଁରେ ଚାଲିଥିବା ଗୁଣ୍ଡାଗର୍ଦ୍ଦିକୁ ନେଇ। ବଡ଼ କଥା ହେଲା, ଗୋ ସୁରକ୍ଷା ନାଁରେ ଯେଉଁଭଳି ଭାବେ ଖୋଲାଖୋଲି ଆଇନକୁ ହାତକୁ ନେଉଛନ୍ତି କିଛି ଲୋକ, ତାହା ଏବେ ପରିସ୍ଥିତିକୁ ଆହୁରି ଜଟିଳ କରିଛି। କିଛି ଦିନ ତଳେ ରାଜସ୍ଥାନର ଅଲୱାରରେ ଏମିତି କିଛି ଘଟଣା ସାମ୍ନାକୁ ଆସିଥିଲା। ଗୋରକ୍ଷକଙ୍କ ଆକ୍ରମଣରେ ଜଣେ ଗୋପାଳକଙ୍କ ମୃତ୍ୟୁ ହୋଇଥିଲା। ଆଉ ନିକଟରେ ଆମ ରାଜ୍ୟରେ ଟ୍ରେନରେ ଗାଈ ନେଇ ଯାଉଥିବା ବେଳେ ଦୁଇ ଜଣଙ୍କୁ ନିସ୍ତୁକ ମାଡ଼ ମାରିଥିଲେ କିଛି ତଥାକଥିତ ଗୋ ସୁରକ୍ଷା କର୍ମୀ। ଏମିତିକି କିଛି ସାଧାରଣ ଯାତ୍ରୀ ମଧ୍ୟ ଏମାନଙ୍କ ଆକ୍ରମଣର ଶିକାର ହୋଇଥିଲେ। ଏସବୁ ଘଟଣା କେମିତି ଦେଶର ସ୍ଥିତି ବିଗାଡ଼ିବାରେ ଲାଗିଛି, ଚାଲନ୍ତୁ ଦେଖିବା।
ଗୋ ସୁରକ୍ଷା ନାଁରେ ଖୋଲାଖୋଲି ଗୁଣ୍ଡାଗର୍ଦ୍ଦି, ଗୋରକ୍ଷା ନାଁରେ ଆଇନକୁ ହାତକୁ ନେଉଛନ୍ତି ତଥାକଥିତ ଗୋରକ୍ଷକ। ଗୋପାଳକଙ୍କୁ ଗୋ ଚାଲାଣ କରି କହି ଆକ୍ରମଣ କରୁଛନ୍ତି। ନିକଟରେ ସାମ୍ନାକୁ ଆସିଛି ଏମିତି କିଛି ଘଟଣା। ସମୟ 1 ଏପ୍ରିଲ 2017, ସ୍ଥାନ ରାଜସ୍ଥାନର ଅଲୱର ସହର, ଯେଉଁଠି 4-5 ଜଣ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟୁଥିଲେ ଆଉ କିଛି ଲୋକ। ଜଣ ଜଣକୁ ଧରି କିଏ ବିଧା ଗୋଇଠା ମାରୁଥିଲା ତ ଆଉ କିଏ ଅଣ୍ଟାରୁ ବେଲ୍ଟ କାଢ଼ି ପିଟୁଥିଲା। ମାଡ଼ ଖାଉଥିବା ଲୋକମାନେ ହାତ ଯୋଡ଼ି ନେହୁରା ହେଉଥିଲେ, ଆକ୍ରମଣକାରୀଙ୍କୁ ଜୀବନ ଭିକ୍ଷା କରୁଥିଲେ। ହେଲେ ତଥାକଥିତ ଏହି ଗୋରକ୍ଷକଙ୍କ କବଳରୁ କେହି ବି ବର୍ତ୍ତି ପାରିନଥିଲେ। ଗୋରକ୍ଷକଙ୍କ ଆକ୍ରମଣରେ ମେୱାତର ପେହଲୁ ଖାଁଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ 4 ଜଣ ସଙ୍କଟାପନ୍ନ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଶେଷରେ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଥିଲା ଯେ ଏହା ଗୋ ତସ୍କରୀ ନଥିଲା, ବରଂ କିଛି ଗୋପାଳକ ରାଜସ୍ଥାନର ଏକ ହାଟରୁ ଗାଈ କିଣି ଘରକୁ ଫେରୁଥିଲେ। ସେତେବେଳେ ସେହି ତଥାକଥିତ ଗୋରକ୍ଷକଙ୍କ ଉପରେ ପ୍ରଶ୍ନ ଉଠିଥିଲା, ଯେଉଁମାନେ ଗୋରକ୍ଷା ନାଁରେ ଏମିତି ଖୋଲାଖୋଲି ଆଇନକୁ ହାତକୁ ନେଇଥିଲେ, ଗୋରକ୍ଷା ନାଁରେ ଖୋଲାଖୋଲି ଗୁଣ୍ଡାଗର୍ଦ୍ଦିକୁ ଓହ୍ଲାଇଥିଲେ। ସେତେବେଳେ ଏହି ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିଲା, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ମଧ୍ୟ ଏଭଳି ତଥାକଥିତ ଗୋରକ୍ଷକଙ୍କ ବିରୋଧରେ ଷ୍ଟ୍ରଙ୍ଗ ଆକ୍ସନର ଭରସା ଦେଇଥିଲେ।
जो पूरी रात एंटी सोशल एक्टिविटी करते हैं कुछ लोग, लेकिन दिन में गौरक्षक का चोला पहन लेते हैं। मैं राज्य सरकारों को अनुरोध करता हूं कि ऐसे जो स्वयंसेवी निकले हैं, अपने आप को बड़ा गौरक्षक मानते हैं, उनका जरा डोजियर तैयार करो। 70-80% ऐसे निकलेंगे जो ऐसे गोरख धंधे करते हैं जो समाज स्वीकार नहीं करता है, लेकिन अपनी उस बुराइयों को से बचने के लिए ये गौरक्षा का चोला पहन करके निकलते हैं।
ରାଜସ୍ଥାନର ଅଲୱରରେ ଯେ କେବଳ ଏଭଳି ଘଟଣା ଘଟିଥିଲା ତା ନୁହେଁ। ନିକଟ ଅତୀତରେ ଅଲିଗଡ଼, ଗ୍ରେଟର ନଏଡା, ଆସାମର ନାଉଗାଁରେ ମଧ୍ୟ ଏମିତି ଘଟଣା ସାମ୍ନାକୁ ଆସିଛି। ସେତେବେଳେ ଆମେ ବଡ଼ ଖବରରେ ଓଡ଼ିଶାକୁ ନେଇ ଆଶଙ୍କା ବି ଉଠାଇଥିଲୁ। ହେଲେ ଆମ ଆଶଙ୍କା ସେତେବେଳେ ସତ ହୋଇଥିଲା, ଯେତେବେଳେ ଭୁବନେଶ୍ୱର ଷ୍ଟେସନରେ ପ୍ଲାଟଫର୍ମ ଉପରେ କିଛି ତଥାକଥିତ ଗୋରକ୍ଷକଙ୍କ ଦ୍ୱାରା ରିପିଟ୍ ହୋଇଥିଲା ସମାନ ଘଟଣା। 24 ମେ 2017, ଗତ ବୁଧବାର ସନ୍ଧ୍ୟାରେ ଭୁବନେଶ୍ୱର ଷ୍ଟେସନରେ କୋଚିଭାଲି ଗୌହାଟୀ ସୁବିଧା ଏକ୍ସପ୍ରେସ୍ ଅଟକିବା କ୍ଷଣି ହଠାତ୍ ଆକ୍ଟିଭ ହୋଇପଡ଼ିଥିଲେ କିଛି ତଥାକଥିତ ଗୋରକ୍ଷକ। ବେଆଇନ ଭାବେ ଟ୍ରେନ୍ରେ ଗୋଚାଲାଣ କରାଯାଉଥିବା ସନ୍ଦେହରେ ଗାଈ ନେଇ ଯାଉଥିବା ଦୁଇ ଜଣ କେୟାର ଟେକରଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଇଏ ହେଉଛି ସେହି ସମୟର ଦୃଶ୍ୟ। ରେଲୱେ ପ୍ଲାଟଫର୍ମ ଉପରେ ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା ଏହି ଗୋ ସୁରକ୍ଷା କର୍ମୀଙ୍କର ଗୁଣ୍ଡାଗର୍ଦ୍ଦି। ଏମିତିକି ଟ୍ରେନ୍ ଧରିବାକୁ ଅପେକ୍ଷା କରିଥିବା କିଛି ସାଧାରଣ ଯାତ୍ରୀ ମଧ୍ୟ ଏମାନଙ୍କ ଆକ୍ରମଣରୁ ବର୍ତ୍ତି ପାରିନଥିଲେ। ଖୋର୍ଦ୍ଧା ରୋଡ ଯିବା ପାଇଁ ଟ୍ରେନ୍କୁ ଅପେକ୍ଷା କରିଥିବା ଜଣେ ବ୍ୟକ୍ତିଙ୍କୁ ଗାଈ ମାଲିକ କହି ନିସ୍ତୁକ ପିଟିଥିଲେ ଏହି ତଥାକଥିତ ଗୋ ସୁରକ୍ଷା କର୍ମୀ।
ସେମାନେ ସେଇଠୁ ମୋତେ ଘୋଷଡ଼ା ଘୋଷଡ଼ି କରିକି ନେଇକି ସେପଟ ପ୍ଲାଟଫର୍ମ, ତାଙ୍କ ମନ ହେଲା ମୋତେ ସେଇଠୁ କ'ଣ ଛାଡ଼ିଲେ। ମୁଁ ମୋର ସେଇଠୁ ଆଜ୍ଞା ମାଡ଼ ବି ମାରିଛନ୍ତି, ପଛପଟୁ ମାଡ଼ ବି ମାରିଛନ୍ତି। ସେ ଇଏ ହେଲା ପରେ ମୁଁ ମନ ଦୁଃଖରେ ଘରକୁ ଗଲି। ମାନସିକ ସ୍ତରରେ ଆଜ୍ଞା ମୁଁ ପୁରା ଦୁର୍ବଳ ହେଇଯାଇଛି ସେଦିନଠୁ। ଆଜ୍ଞା, ଆମେ ନିର୍ଦ୍ଦୋଷୀ ଲୋକ। ମୁଁ ଜଣେ ହିନ୍ଦୁ ଖଣ୍ଡାୟତ ଘରର ପିଲା, ମୁଁ ଜଣେ ହିନ୍ଦୁ। ମୋ ଘରେ ଆଜ୍ଞା 10-15ଟା ଗାଈ ବଳଦ, ଆପଣ ନିଜେ ଚାଲନ୍ତୁ, ଇନଭେଷ୍ଟିଗେସନ କରିକି ଆସିବେ।
ରାଜ୍ୟ ରାଜଧାନୀର ରେଲୱେ ଷ୍ଟେସନ ପ୍ଲାଟଫର୍ମ ଉପରେ ଘଟିଥିଲା ଏହି କାଣ୍ଡ। ରେଲୱେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ବେଳକୁ ଗୋରକ୍ଷକମାନେ ସ୍ଥାନ ଛାଡ଼ି ଯିଏ ଯୁଆଡ଼େ ଚାଲି ଯାଇଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା ଯେ ତାମିଲନାଡୁର ଏକ କମ୍ପାନୀ ମେଘାଳୟର ଶିଲଂରେ ଥିବା ଏକ ସରକାରୀ ଫାର୍ମକୁ ଗାଈଗୁଡ଼ିକୁ ପଠାଉଥିଲା। ଏମିତିକି ଗାଈ ପରିବହନ ପାଇଁ ଏମାନଙ୍କ ପାଖରେ ଆବଶ୍ୟକ ଡକୁମେଣ୍ଟ ବି ଥିଲା। ହେଲେ ଏସବୁ ଜଣାପଡ଼ିବା ଆଗରୁ ତଥାକଥିତ ଗୋରକ୍ଷକଙ୍କର ଗୁଣ୍ଡାଗର୍ଦ୍ଦିର ଶିକାର ହୋଇସାରିଥିଲେ ଏହି କମ୍ପାନୀର କର୍ମଚାରୀ। ଏବେ ଆକ୍ରମଣକାରୀଙ୍କୁ ଖୋଜୁଛି ପୋଲିସ। ଏଥିରୁ କ'ଣ ବୁଝି ହେଉଛି? ଗୋ ସୁରକ୍ଷା ନାଁରେ କିଛି ଲୋକ ଏବେ ବିଚ୍ ରାସ୍ତାରେ ଖୋଲାଖୋଲି ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ଦେଶର ମାହୋଲ ବିଗାଡ଼ିବାକୁ ଚେଷ୍ଟା କରୁଛନ୍ତି। ତଥାକଥିତ ଏହି ଗୋରକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ ହୋଇପଡ଼ିଛି। Bureau report, news 7।
ଇଏ ଗୋଟେ କାରଣ ଯାହାକୁ ନେଇ ଦେଶର ମାହୋଲ ଏବେ ବିଗିଡ଼ିବାରେ ଲାଗିଛି। ଠିକ୍ ସେମିତି ଜମ୍ମୁ କାଶ୍ମୀରରେ ଲାଗି ରହିଥିବା ଆତଙ୍କବାଦ ବିରୋଧରେ ଯେତେବେଳେ ସେନା ଆକ୍ସନକୁ ଆସୁଛି, ସେତେବେଳେ କିଛି ନେତା ଏହାକୁ ମାନବାଧିକାର ଉଲ୍ଲଂଘନ କହି ବୟାନବାଜି କରୁଛନ୍ତି, ଯାହା ଦେଶର ମାହୋଲକୁ ଖରାପ କରୁଛି। ବଡ଼ ଖବର, ଏବେ ସମୟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଦେଶରେ କେମିତି ଚାଲିଛି ଡାର୍ଟି ୱାର।